ଡାଲି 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 ଡାଲି।
ହଁ, ଓ ସୁନ୍ଦର ହେଇଗଲା।
ଗୋଟେ ପ୍ୟାକେଟ୍ କ୍ଷୀରି ଆଣିବ।
ବାବା, ଗୋଟେ ପ୍ୟାକେଟ କ୍ଷୀର ଆଣିବ।
ଡାଲି ବସେଇ ଦେଇଥିବ ବୋଧେ ଆଉ।
ହଁ, ଦିଟା ଦିଟା।
ଦିଟା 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 ଦିଟା। ଚିନି ଅଛି ଆମର? ଡବାରେ ଅଛି ଚିନି?
ଗାଜର ହଲୁଆ ଗାଜର ହଲୁଆ ଗାଜର।
ଆସିଛି ପ୍ୟାକେଟ୍।
ଗାଜର ଆଜି କ୍ଷୀରି ହବ, ପାପା କହିଛି, ଜ୍ୟେଷ୍ଠ ପୂର୍ଣ୍ଣିମା।
ପୁଡିଂ।
ହଁ, କରିବା କରିବା, କାଲି ପରଦିନ।
ହାତ ମାଛୁ।
କାଲି ପରଦିନ କରିବା। ମିଲ୍କ ପୁଡିଂ କରିବା।
ସେ ଅନେଇଲା, ସେ ଭାଲୁକୁ ଅନେଇଛି ଗଲା।
ବାଲକୁ ନେଇଛି ବାଲକୁ।
କିଏ ସେମାନେ? ସେମାନେ କିଏ ବାପା? କିଏ? ଏଇ ମୁହଁରେ ତାର ପଡ଼ିବ, ତା ମୁହଁରେ ପଡ଼ିବ।
ଗୋଟେ ନୂଆ ଷ୍ଟାଇଲ କଲି, ଯୋଉ ପଇସା ସେଇଟା ମୁଁ ପୁରେଇଲି ଡର।
ଦିଦି,
ଆଜ୍ଞା, ହାଏ ସମସ୍ତଙ୍କୁ, good morning.
Very very good morning. ଦିଦି, ପୂଜା କରୁଛ? ସେଇ ଫିଙ୍ଗରରେ ଲଗାଅନି, ମୁଦି ଫିଙ୍ଗରରେ ଲଗାଅ, ମୁଦି ଫିଙ୍ଗର। ୟେସ୍। ହାଏ ଦିଦି, କେମିତି ଅଛ?
ଭଲ।
ଟିକେ ଦେଖୁନ ମୁହଁ ଆଡ଼େ। ତ ହାଇ ସାଙ୍ଗମାନେ, welcome back to the vlog. ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ଫ୍ୟାମିଲି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁକା ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଜ୍ୟେଷ୍ଠ, ଆମ ଘର ଜ୍ୟେଷ୍ଠମାନେ, ବଡ଼ମାନେ ଆଜି ନୂଆ ପିନ୍ଧିବେ ଛୁଆମାନେ, ଆଉ ଯେଉଁ ବଡ଼ମାନେ ଆମ ଘରର, ତ ସେମାନେ ସବୁ ନୂଆ ପିନ୍ଧିବେ। ଘରର ମେମ୍ବର୍ସକୁ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ତାପରେ ଘରର ବଡ଼ମାନଙ୍କୁ ପ୍ରଣାମ କରିବେ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମ ପିଲାମାନେ ନୂଆ ପିନ୍ଧିଦେଇଛନ୍ତି ସକାଳୁ ସକାଳୁ ଗାଧେଇ ପାଧେଇ। ଦେଖନ୍ତୁ, କୁହୁ ଏଠି ମୁଣ୍ଡିଆ ମାରୁଛି, ସେଠି ପିହୁ ଠାକୁର ପୂଜା କରୁଛି।
ମାମା, ଦିଦି ଫୋନ କରିଥିଲା।
ହଁ, ବୁଢ଼ାଟିଏ ତ। ଦିଦିମାନେ ସମସ୍ତେ ନୂଆ ପିନ୍ଧିଲେ, ଦିଦିମାନେ ସମସ୍ତେ ନୂଆ ପିନ୍ଧିଛନ୍ତି, ଦିଦିମାନେ ସମସ୍ତେ ନୂଆ ପିନ୍ଧିଛନ୍ତି, ହେଲେ ମୋ ପୁଅ ପାଇଁ ନାହିଁ।
ମୋ ପାଇଁ ଆସିବନି ଭାଉଜ?
ଆସିବ ଦିଦି, ଠିଆ ହେଇକି ତମ ଡ୍ରେସ୍ ଦେଖାଉନ ସେଇଠି। ଏଇଟା ହେଲା ପିହୁ ଦିଦିଙ୍କର, ଏଇଟା ହେଲା କୁହୁ ଦିଦିଙ୍କର।
ଆଉ
କୁହୁ ଦିଦି ସବୁବେଳେ ଏମିତି ହିଁ ପସନ୍ଦ କରନ୍ତି।
ଗରମ ହଉଛି ରେ ବାବା।
ବାପା,
ହୁଁ। ପାଗଲୁ।
ଖାଲି ଅଛି।
3,
ଏତେ ସାରା ଟଙ୍କା,
5, ନେ ତୋର 1000 ଟଙ୍କା ନେ।
ମୋର ମାତ୍ର ଏତିକି, ଆଉ ବାକି ଦେଖାଅ ଟିକେ।
ନେ। ଆଉ ଏତିକି ତା ଦରମା ଦିଆହବ, ଆଉ ଦିଟା ଦରମା ଦିଆହେଲେ ତ ସରିଯିବ, ଆଉ ପଇସା ଏତେ।
ଡୋର ବାନ୍ଧନା ତାର, ଡୋର ଜମା ବାନ୍ଧିବୁନୁ।
ଡୋର ବନ୍ଦ ହେଇଗଲା।
ହଁ, ସାଇଜ୍ କରିଦେ। ହଁ, ତା ସାର୍ଟ ସାଇଜ୍ କରେ। ସିଏ ଥାଉ ସେମିତି, ମୁଁ ତାକୁ ପରେ କରିବି। ଭିଡ଼ିଓ ପାଇଁ ତୁ କରେ।
ଓ
ହଁ, ଭାଇ ଭଉଣୀ ପିଙ୍କ ପିଙ୍କ ନା।
ହାଇ, ନମସ୍କାର। ମୁଁ ଆଜି କ୍ରିଟିକ, ମୁଁ ଆଜି ସରି କଣ?
ଖାଇଦେଲି।
ଜ୍ୟେଷ୍ଠମାନେ ଆମର ବର୍ତ୍ତମାନ କ୍ଷୀରି ଖାଇଲେ। କ୍ଷୀରି ଗରମା ଗରମ କ୍ଷୀରି ହେଇଯାଇଛି ଆଙ୍କ ପାଇଁ ସ୍ପେଶାଲି। ଏଇ ଜ୍ୟେଷ୍ଠ, କେମିତି ଲାଗିଲା କ୍ଷୀରି?
ଆଜ୍ଞା। ବଢ଼ିଆ ଲାଗିଲା।
ଖାଇଯାଅ ଖାଇଯାଅ, ତମେ ତ ହେଇଛ ଖାଲି ଖାଇବା ପାଇଁ ଆଉ। ଓ ଜ୍ୟେଷ୍ଠ, କେମିତି ଲାଗିଲା?
ଆଜ୍ଞା, ବଢ଼ିଆ।
ସୁଟ୍ ସାର୍ଟ ଖାଇଗଲେ।
ମା, କାଜୁ ପକେଇଛୁ? ଆଉ ଟିକେ ପକଉନୁ।
ଆଉ ଟିକେ ପକେଇଲୁନି, ଆଉ କିଲେ, ଆଉ କିଲେ ଖଣ୍ଡେ ପକେଇଲୁନି।
ପକେଇଛି ଭଲସେ, ରହିଯାଇଥିବ ଟିକେ ସାଇଡ୍। ଆଉ ଥରେ ଖାଇବନି?
ଆଉ ନହେଲେ 15 କିଲୋ।
ତ ସାଙ୍ଗମାନେ, ଆଜିର ଦିନଟି ମାନେ ଦେବସ୍ନାନ ପୂର୍ଣ୍ଣିମା, ସେଇ ଦିନଟି ଆମ ପାଇଁ ବହୁତ ବହୁତ ସ୍ପେଶାଲ୍ ଥିଲା। ଛୁଆମାନେ ଆମର, ଜ୍ୟେଷ୍ଠମାନେ ଆମର ନୂଆ ପିନ୍ଧିବେ, ଠାକୁରଙ୍କ ପୂଜା ହେବ, ଘରେ କ୍ଷୀରି ବନିବ, ଛୁଆମାନେ ଜ୍ୟେଷ୍ଠମାନେ ସମସ୍ତେ କ୍ଷୀରି ଖାଇବେ ଆଉ ନୂଆ ପିନ୍ଧିବେ, ମୁଣ୍ଡିଆ ମାରିବେ। ତା ସହିତ ଆମର ଆଜି ସ୍ପେଶାଲ୍ ଦିନ ଥିଲା, ଯିଏକି ଆମ ଘରକୁ 3 ମାସ ତଳେ ଆସିଥିଲା ରିଷି, ମୋ ବେବି, ମୋ ଛୋଟୁସା। ତାର ଆଜି 3 ମନ୍ଥ କମ୍ପ୍ଲିଟ୍ ହେଉଥିଲା, ଯେଉଁଟାକି ଆମର ଏବେ ଟ୍ରେଣ୍ଡିଂ ଚାଲିଛି ଯେ 3 ମନ୍ଥ ବାର୍ଥଡ଼େ ଫଟୋ ସେସନ୍ ବଗେରା। ତ ସେ ସବୁ ଟ୍ରେଣ୍ଡ ଗୁଡ଼ା ବି ମୁଁ ମଧ୍ୟ କରୁଛି, କିଛି କିଛି ମେମୋରି ସବୁ ତାର ସବୁ ରଖିବା ପାଇଁକା। ତାର ଫାଷ୍ଟ ବାର୍ଥଡ଼େ ପର୍ଯ୍ୟନ୍ତ ମୁଁ ତାର ସବୁତକ 1 month, 2 month, 3 month ସବୁର ଫଟୋ ସୁଟ୍ କରିବା ପାଇଁକା ମୁଁ ସବୁ ପ୍ରୟାସ ଜାରି କରିଛି ମୋର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ମିଶିକିରି ସବୁ ମାସରେ କରେ। ତ ତାର ଆଜି 3 ମନ୍ଥ କମ୍ପ୍ଲିଟ୍ ହେଉଥିଲା। ପୂର୍ଣ୍ଣିମାକୁ ପୂର୍ଣ୍ଣିମା ତାର ସେ ଦୋଳ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲା, ମୋ କୋଳକୁ ଆସିଥିଲା। ତ ସେ ତାର ଆଜି ଦେବସ୍ନାନ ପୂର୍ଣ୍ଣିମାରେ 3 ମନ୍ଥ କମ୍ପ୍ଲିଟ୍ ହେଲା। ତ ଆମେ ତାର ଆଜି ଫଟୋ ସେସନ୍ କରେଇବୁ। ରାତି ଟାଇମ୍କୁ ସମସ୍ତେ ଆସିଗଲେ। ତାପରେ ସେମିତିରେ ଦିନରୁ ଏବେ ଯେଉଁଟା ବାଲେଶ୍ୱରରେ ଆମର ଏତେ ବଡ଼ ଦୁର୍ଘଟଣା ଘଟିଗଲା, ମାନେ ଏତେ ବଡ଼ ଯେଉଁଟାକି ମାନେ ଅଜୀବ ସା ଲାଗୁଛି ଯେ ଏତେ ବଡ଼ ସବୁ କିଛି ଦୋହଲେଇ ଦେଲା। ସେଥିପାଇଁକା ମନ ଟିକେ ମୋର ସ୍ୟାଡ଼ ସ୍ୟାଡ଼ ରହୁଥିଲା, ଆଉ ସେଥିପାଇଁକା ମୁଁ ଠିକ୍ସେ କିଛି ବ୍ଲଗ୍ କରିପାରିନଥିଲି, ଆପଣମାନେ ଜାଣିଥିବେ। ତ ରାତିରେ ସମସ୍ତେ ଆସିଲା ପରେ ପରେ ଇଚ୍ଛା ହେଲା ପୁଅର, ଯେହେତୁ ସବୁକିଛି ତ ଭୁଲିବାକୁ ପଡ଼ିବ, ଆଉ କ'ଣ କରିବା ଆମେ ଆଉ ଏଠି ବସି ବସିକିରି। ତ ପୁଅର ଆଜି ତାପରେ ଫାଇନାଲି ରାତିରେ ଏମିତି ଗୋଟେ ପ୍ଲାନ୍ କରିଥିଲୁ। ଏଇଟା ଆମ୍ବର ସିଜିନ୍ ଚାଲିଛି, ଆମେ ଆମ୍ବ ନେଇକିରି ଗଛ କରିକିରି ଆମେ ଏମିତି ଗୋଟେ ନମ୍ବର 3 ଲେଖିବା ମ୍ୟାଙ୍ଗୋଜରେ, ଆଉ ଆମେ ତାର 3 ମନ୍ଥର ଫଟୋ ସେସନ୍ଟା କରିବା। ତ ଏଠି ବହୁତ ସାରା ବାଇଗଣ ପଲେଇ ମ୍ୟାଙ୍ଗୋଜ୍ ଏଠି ଅଛି, 3 ଲେଖିଲୁ। ତା ସହିତ ଏଠି ଗଛ ବନେଇଲୁ। ଏଠି ଆଇଡ଼ିଆ ଆପଣମାନଙ୍କୁ କହିଦେଉଛି, ଗୋଟେ ଥିଲା ବ୍ରାଉନ୍ କଲର୍ ଏମିତି ଗୋଟେ ଲେଗିନ୍ସଟେ, ସେଇ ଲେଗିନ୍ସଟାରେ ଆମେ ଗଛ ବନେଇଲୁ। ତଳେ ଯେଉଁ ଗ୍ରୀନ୍ କଲର୍ ଲେଗିନ୍ସ ଦେଇଛି ସିଏ ହେଲା ଘାସ ପୁଷ, ଆଉ ଉପରେ ଆମ୍ବ ପତ୍ର ଆମକୁ ମିଳିଲାନି, ତ ବାଟରେ ଯେଉଁ ଦେବଦାରୁ ଗଛ ଥାଏ ସେଇଟା ଟିକେ ଆମ୍ବ ପତ୍ରର ସେପ୍ ଟାଇପ୍ର ଆସିବ ବୋଲିକା ଦେବଦାରୁ ଗଛର ପତ୍ର ଗୁଡ଼ାକୁ ଛିଡ଼େଇ ଆଣିଥିଲୁ। ସମସ୍ତେ ମିଶିମାଶିକି ପ୍ରୟାସରେ ଆମର ଏଇଟା ସକ୍ସେସଫୁଲ୍ ହେଲା ଏଇ ଫଟୋ ସେସନ୍ଟି। ପୁଅର ଇଚ୍ଛା ଥିଲା ମୋର ବହୁତ ଯେ ଆମ୍ବର କରିବି, ଖାଲି ଆମ୍ବରେ ଲେଖିବିନି, ଗଛଟା ମୋର ମେନ୍ ଥିଲା ଗଛ। ତ ଏଇ ଯେଉଁ ଗଛର ଇଚ୍ଛାଟା ମୋର ଥିଲା, ମୋର ଫାଇନାଲି ଫୁଲଫିଲ୍ ହେଲା। ମୁଁ ଭାବିଲି ଏମାନେ ତ କେହି ରହୁନାହାନ୍ତି ଘରେ ଦିନମାନ ସାରା, ମୋତେ ସନ୍ଧ୍ୟା ପହରରେ କିଏ ଆଣିକି ଦେବ? ମୁଁ ତ ପୁଅର ଫଟୋ ସେସନ୍ ସନ୍ଧ୍ୟାରେ ହିଁ କରୁଛି। ଯେମିତିକି ଆପଣମାନଙ୍କୁ କହିବେ, ମୁଁ ସନ୍ଧ୍ୟାରେ ପୁଅ ହେଲା ପରେ ମୁଁ ଟିକେ ସନ୍ଧ୍ୟାବେଳେ ସିଆଡ଼ୁ ହିଁ ମୁଁ ସନ୍ଧ୍ୟାରେ ଫ୍ରି, ଆଉ ଏବେ ବି ମୁଁ ସେ ସନ୍ଧ୍ୟାରେ ଫ୍ରି ହୁଏ। ଦିନ ସାରା କ'ଣ ହୁଏ ନା, ପିଲା ପାଠ ପଢ଼ିବେ, କିଏ ସ୍କୁଲ ଯିବ, କିଏ ଡ୍ୟୁଟି ଯିବ, ଏମିତି ସବୁ ଥାଏ। ତ ମୁଁ କହିଲି ମୋତେ କିଏ ଆଣିଦେବ, ଭାରି ମନ ଦୁଃଖ ହେଉଥିଲା। କିନ୍ତୁ ଫାଇନାଲି ମୋ ମନଟା ଇଚ୍ଛାଟା ମୋର ପୂରଣ ହେଲା। ଗଛବାଲା ମ୍ୟାଙ୍ଗୋ ଟ୍ରି ବନେଇକିରି ପୁଅର ଫଟୋ ସେସନ୍ କରିବା ପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ କେମିତି ଲାଗିଲା କହିବେ। ସେଇଥିରେ କିଛି ବରପତ୍ର ନା ଓସ୍ତପତ୍ର, ସରି ଓସ୍ତପତ୍ର ଦେଇ କିଛି ନେଇ ଆସିଥିଲା। ତ ସେଥିରେ ବର୍ଷା ଗୋଟେ ଲଭ୍ ସେପ୍ କରିଛି, ପୁଅ ସେଥିରେ ସବୁ ଫଟୋ ଉଠେଇବ। ଆଉ ଏମାନଙ୍କର ଗୋଟେ ବାର୍ଥଡ଼େ ଭୋଜି ଥିଲା, ଏମାନେ ସେ ବାର୍ଥଡ଼େ ଭୋଜିରୁ ଖାଇକିରି ଆସିଲେ ଯେ ପଳେଇଗଲେ ବାର୍ଥଡ଼େ ଭୋଜି ଖାଇବା ପାଇଁକା। ଆଉ କୁହକୁ ମୁଁ ଆଉ ସେମିତି ସ୍ପେଶାଲ୍ ଡ୍ରେସ୍ ପିନ୍ଧିନି, ଯେହେତୁ ଆଜି ନୂଆଟା ପିନ୍ଧିଥିଲା ସେଇ ନୂଆଟା ପିନ୍ଧି ପଳେଇଗଲା। ଏ ଡ୍ରେସ୍ଟା ମୋତେ କ୍ଲୋଭିଆରୁ ରିସିଭ୍ ହେଇଥିଲା କୁହୁର, ଆପଣମାନେ ଦେଖିପାରୁଥିବେ। ପ୍ୟାଣ୍ଟ ଆଉ ନାଇଟ୍ ୱେର୍ଟା ଏଇଟା, କିନ୍ତୁ ପ୍ୟାଣ୍ଟଟା ଅଲଗା ପିନ୍ଧିକି ସେ ଚେଞ୍ଜ କରିଗଲା। ତ ଏମାନେ ବାର୍ଥଡ଼େରୁ ଖାଇ ପିଇକି ଆସିଲେ, ତ ସେଇ କଥା ବଖାଣୁଛନ୍ତି। ସେପଟରେ ଆମେ ପୁଅର ଫଟୋ ସେସନ୍ କରୁଥିଲୁ।
ଇଏ କଣ ବ୍ୟାଗ ଧରି ବୁଲୁଥିଲା ନା? ଆମ୍ବକୁ କୁଣ୍ଢେଇକି ଶୋଇଛି ଆଉ ଖାଇବ ସବୁ ଆଉ।
ବଢ଼ିଆ ହେଇନି ଆଜିର?
ହଁ, ଏବେ ଆମ୍ବ ଖାଉଛୁ ନା ଖାଲି ଶୋଇଛୁ?
ହେଲେ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ। ସେ ରେଡ଼ି ହେଉଛି ରାତି 12ଟାକୁ ଉଠିବା ପାଇଁ। ଯେତେ ଉଠେଇଲେ ସେ ଉଠୁଛି ନା।
ସେ ଆମ୍ବଟା ଧରିଥିଲା ହାତରେ, କୁଆଡ଼େ ପଳେଇଲେ?
ସେ ଶୋଇ ସାଇ ଫୋପାଡ଼ି ଫୋପାଡ଼ି ସାଇଲେ।
ମୁଁ ପୁରା ନିଦ ଜୋରେ ଯାଇକି ଉଠିବ 3ଟା ବେଳକୁ ଆଉ।
ଭଲ ହେଇଛି ନା ବାପା?
ଆମ୍ବ ଭିତରେ ସେ ଖୁସିରେ ଶୋଇପଡ଼ିଛି ଆମ୍ବ ବଗିଚାରେ। ଆମ୍ବ ବଗିଚାରେ ମୋ ପୁଅ ଖୁସିରେ ଶୋଇପଡ଼ିଛି।
ଏଇଠି
ପତ୍ର ଫତ୍ର କୋଉଠି ଆଣିଲ?
ଏଇ ପତ୍ର ମା।
ଯୁଗାଡ଼
ଜନ୍ମଦିନ ଆଉ।
ପତ୍ର ଯୁଗାଡ଼ କରି ଆସିଲା, ଜନ୍ମଦିନ ଆଉ।
ମୁଁ ଏଯାକେ ଜାଣିନି ଯେ ସେ କୋଉଠି ଶୋଇଛି। ମୋ ସୁନ୍ଦର ଏରିଆରେ।
ନିଦ ଲାଗିନି, ଶୋଇଛି ଆଉ।
ଶୋଇପଡ଼ିଛି।
ତୁ ଯା ଖାଇ।
ଧନୁ କାଇଁ? ଧନୁ କାଇଁ? ଧନୁ କାଇଁ କି? ମୋ ଛୁନା କାଇଁ? Happy birthday, happy birthday, happy birthday, happy birthday Rishi, happy birthday to you.
Happy birthday, Lisi. ଡୁଙ୍ଗୁଲୁ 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 ଡୁଙ୍ଗୁଲୁ।